ବାଜିଲା ନିର୍ବାଚନୀ ବିଗୁଲ। ସାରା ଭାରତବର୍ଷର ନଜର ବିହାର ଉପରେ ରହିଛି। ବିହାର ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ତାରିଖ ଘୋଷଣା କରିଛନ୍ତି। ଆସନ୍ତା 14 ନଭେମ୍ବର ଜନାଦେଶ ଅର୍ଥାତ୍ ଫଳାଫଳ ଆସିବ। ତା ଭିତରେ ନୂଆପଡ଼ା ବାଇ ଇଲେକ୍ସନ ବା ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରାଯାଇଛି। ନଭେମ୍ବର 11 ତାରିଖରେ ଭୋଟ ପଡ଼ିବ, 14 ନଭେମ୍ବରରେ ଜନାଦେଶ ଫଳାଫଳ ଆସିବ। କିନ୍ତୁ ନୂଆପଡ଼ା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ତିନି ରାଜନୈତିକ ଦଳ ପାଇଁ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ପାଇଁ। ଏ ଆସନ ଅତ୍ୟନ୍ତ ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ ପାଲଟିଛି। ଛୋଟ ଉପନିର୍ବାଚନ ହୋଇପାରେ, କିନ୍ତୁ ବଡ଼ ରାଜନୈତିକ ପ୍ରଭାବ ହେଉଛି ନୂଆପଡ଼ା। ତେଣୁ କୁହାଯାଉଛି ନୂଆପଡ଼ା ହେଉଛି ଏସିଡ୍ ଟେଷ୍ଟ ଏବଂ ଅଗ୍ନି ପରୀକ୍ଷା ହେବ ନୂଆପଡ଼ା। ଏବଂ କିଏ କାହାକୁ ପ୍ରାର୍ଥୀ କରିବେ, ପୁରୁଣା ଚେହେରା ସାମ୍ନାକୁ ଆସିବେ ନା ସେଠି ସିମ୍ପାଥି କାର୍ଡ ଖେଳାଯିବ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଗୋଟିଏ ପଟେ ବିଜୁ ଜନତା ଦଳ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିପାରେ ବୋଲି ଏକଥା କୁହାଯାଉଛି। କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିପାରେ ବୋଲି ପରୋକ୍ଷରେ ଭକ୍ତ ଦାସ ଇସାରା ଦେଉଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଶିବିର ଉପରେ ନଜର ରହିଛି, ସେଠି କାହାକୁ ପ୍ରାର୍ଥୀ କରିବ ଦଳ। ଭେଟରାନ ଲିଡର ବସନ୍ତ ପଣ୍ଡା ମଇଦାନକୁ ଆସିବେ ନା ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ମଇଦାନକୁ ଆସିବେ? କାରଣ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ନୂଆପଡ଼ା ଗସ୍ତରେ ଯାଇଛନ୍ତି ଏବଂ ଅନେକ ପ୍ରକଳ୍ପ ଭେଟି ଦେଇଛନ୍ତି ନୂଆପଡ଼ାବାସୀଙ୍କ ପାଇଁ ନିର୍ବାଚନ ଅବ୍ୟବହିତ ପୂର୍ବରୁ, ଯାହାକୁ ନେଇ ରାଜନୀତିର ମଧ୍ୟ ରଙ୍ଗ ଲାଗିସାରିଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ନୂଆପଡ଼ାର କ'ଣ ରାଜନୈତିକ କ'ଣ ଗଣିତ ରହିଛି ଏବଂ ନୂଆପଡ଼ା ବିଶେଷ କରି କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ। ମୋହନ ମାଝୀଙ୍କର ଲୋକପ୍ରିୟତା ପ୍ରମାଣ ଦେବ ହେଉଛି ନୂଆପଡ଼ା, କାରଣ ଦୀର୍ଘ 15 ମାସ ପରେ ରାଜ୍ୟବାସୀ ପ୍ରଥମ ଉପନିର୍ବାଚନ ଦେଖୁଛନ୍ତି, ନୂଆପଡ଼ାବାସୀ ପ୍ରଥମ ଉପନିର୍ବାଚନ ଦେଖୁଛନ୍ତି। ତେଣୁ ଯେଉଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରମ୍ବାର କହୁଛନ୍ତି, ତେଣୁ ମୋହନ ମାଝୀଙ୍କ ଲୋକପ୍ରିୟତାର ପ୍ରମାଣ ଦେବ ନୂଆପଡ଼ା ଏ ନିର୍ବାଚନ ମଣ୍ଡଳୀ। ଦ୍ୱିତୀୟ ପଏଣ୍ଟ, ନବୀନଙ୍କ ଲୋକପ୍ରିୟତା କାୟମ ରହିଛି ନା କମିଛି ନା ବଳବତ୍ତର ରହିଛି? କାରଣ 2024 ନିର୍ବାଚନ ପରେ ଇଏ ହେଉଛି ପ୍ରଥମ ନିର୍ବାଚନ। ନବୀନଙ୍କ ଲୋକପ୍ରିୟତା, ବିଜୁ ଜନତା ଦଳ ସବୁବେଳେ ଯେଉଁ ନବୀନଙ୍କ ଲୋକପ୍ରିୟତା କହି ନିର୍ବାଚନ ବୈତରଣୀ ପାର ହୋଇଥାଏ, ତେଣୁ ନବୀନ ପଟ୍ଟନାୟକଙ୍କ ପାଇଁ ନୂଆପଡ଼ା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଆସନ ବଜାୟ ରଖିବେ ନା ଦଳ ହାତରୁ ଏ ଆସନ ଖସିଯିବ? ତେଣୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାର ପ୍ରମାଣ ମଧ୍ୟ ନୂଆପଡ଼ା ଦେବ। ଏବଂ ନୂଆପଡ଼ାରେ ଭକ୍ତଙ୍କ ପତିଆରାର ଗୋଟିଏ ବଡ଼ ପରୀକ୍ଷା, କାରଣ ଇଏ ହେଉଛି ଭକ୍ତ ଦାସ ପିସି ସଭାପତି, ଯାହାଙ୍କର ହୋମ୍ ଗ୍ରାଉଣ୍ଡ ହେଉଛି ନୂଆପଡ଼ା, କଳାହାଣ୍ଡି ଲୋକସଭା ଅଧୀନରେ ଆସୁଛି ନୂଆପଡ଼ା। ତେଣୁ ଭକ୍ତ ଦାସଙ୍କ ପାଇଁ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଇଏ ହେଉଛି ବଡ଼ ପରୀକ୍ଷା ଭକ୍ତ ଦାସଙ୍କ ପାଇଁ। ତିନି ବଡ଼ ଚେହେରା ମୋହନ ମାଝୀ, ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସଙ୍କ ପାଇଁ এই ନୂଆପଡ଼ା ଆସନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଗୋଟିଏ ପଟେ ରଣନୀତି ଚାଲିଛି, ଆଉ ରଣନୀତି ଭିତରେ ତାରିଖ ଘୋଷଣା ହୋଇସାରିଛି, ହାତରେ କମ୍ ଦିନ ରହିଛି, କାରଣ ଆସନ୍ତା 10 ତାରିଖ, ଅକ୍ଟୋବର 10 ତାରିଖ ପାଖରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଆରମ୍ଭ ହେବ। 20 ତାରିଖ ଭିତରେ ନାମାଙ୍କନ। କେଉଁ ଦଳ ପ୍ରଥମେ କାର୍ଡ ଖୋଲୁଛନ୍ତି? ଭକ୍ତ ଦାସ କହିସାରିଛନ୍ତି ଯେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରାଯିବ ଏବଂ ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ବିଜୁ ଜନତା ଦଳ ଜୟ ଢୋଲକିଆକୁ ପ୍ରାର୍ଥୀ କରିବ ବୋଲି ମଧ୍ୟ ଜୟ ଢୋଲକିଆ କହୁଛନ୍ତି ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଶିବିର ଉପରେ ମଧ୍ୟ ନଜର ରହିଛି। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆଣିବା ପାଇଁ ଚାହିଁବି। ଓକେ ଦର୍ଶକ ବନ୍ଧୁ, ଆମ ସହିତ ମଧ୍ୟ ଅତିଥି ସାମିଲ ହେବେ। ଅତିଥି ବର୍ତ୍ତମାନ ଆମ ସହିତ ସାମିଲ ହେଉଛନ୍ତି ନଗେନ୍ଦ୍ର ପ୍ରଧାନ, କଂଗ୍ରେସ ନେତା ଆମ ସହିତ ସାମିଲ ହେଉଛନ୍ତି ଏବଂ ବସନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱ, ଯିଏ ଆମ ସହିତ ମଧ୍ୟ ସାମିଲ ହେବେ ଖୁବ୍ ଶୀଘ୍ର। ଅବନୀ ରଞ୍ଜନ ଯୋଶୀ, ବିଜେଡ଼ିର ନୂଆପଡ଼ା ସଭାପତି, ଆମ ସହିତ ସାମିଲ ହେବେ ଏବଂ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ସାମିଲ ହେବେ। ପ୍ରଥମେ ନଗେନ୍ଦ୍ର ପ୍ରଧାନଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଧାନ, ଯେଉଁ କଥା କଂଗ୍ରେସ ବାରମ୍ବାର ଭକ୍ତ ଦାସ କହୁଥିଲେ ଯେ ଆମେ ନୂଆପଡ଼ା ଦଖଲ କରିବୁ ଏବଂ ଘାସିରାମ ମାଝୀକୁ ବୋଧହୁଏ ଆପଣ ପ୍ରାର୍ଥୀ କରୁଛନ୍ତି, ଯେଉଁ କଥା ଭକ୍ତ ଦାସ ପୂର୍ବରୁ କହୁଥିଲେ।
ଦେଖନ୍ତୁ, ଘାସିରାମ ମାଝୀ ପ୍ରାର୍ଥୀ ହେବେ ବୋଲି ଆମର ସଭାପତି ମହାଶୟ କହିଛନ୍ତି, ଯେଉଁଟାକି ଇନଡାଇରେକ୍ଟଲି, କାରଣ ପ୍ରାର୍ଥୀ କିଏ ହେବ ସେଇଟା ହେଉଛି ପାର୍ଲାମେଣ୍ଟ ବୋର୍ଡ଼ ନିଷ୍ପତ୍ତି କରେ। ସେଇଟା ନିଷ୍ପତ୍ତି ମୁଁ ଭାବୁଛି ଭକ୍ତଙ୍କ ରେକମେଣ୍ଡେସନ୍ ହେବ ଏବଂ ସେ ମୋତେ ପ୍ରାର୍ଥୀ ହେବେ। ପ୍ରାୟ କଥା ହେଉଛି, ଗୋଟେ ଆଟମୋସ୍ଫିୟର ଇଲେକ୍ସନ୍ ହୁଏ। ବର୍ତ୍ତମାନ ତିନି ଦଳର ଯିଏ ବର୍ତ୍ତମାନ ଶାସନରେ ଅଛନ୍ତି, ଭାରତୀୟ ଜନତା ପାର୍ଟି, ସେ ଯାହା ବି କହିଲେ ଗଲା, ଯେଉଁଦିନଠୁ ସରକାରରେ ସେ ଆସିଲେଣି, ଦେଖନ୍ତୁ, ସେ କହୁଛନ୍ତି 900 ଟଙ୍କା ସବସିଡ଼ି ଦେଇଦେଲୁ ଆମେ ଧାନ କିଣାରେ। କେତେ କରପସନ୍ ହେଇଛି। ଲକ୍ଷପତି ଦିଦି ଆମେ କରିଦେଲୁଣି କ'ଣ ଲକ୍ଷ ଲକ୍ଷ ଲୋକଙ୍କୁ, କେତେ ସକ୍ସେସଫୁଲ ହେଇଛନ୍ତି?
ଓକେ, ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ, ଆପଣ
ଏଗୁଡ଼ା ସବୁ ଭେଳିକି ମୁଁ କହିବିନି, ସେମାନେ ଚେଷ୍ଟା କରିଛନ୍ତି, ଚେଷ୍ଟା କରିଛନ୍ତି, କିନ୍ତୁ ଫେଲ୍ କରିଛନ୍ତି ଲୋକଙ୍କ ଆଗରେ।
15 ମାସ ଭିତରେ ସରକାରଙ୍କର କେତେ ପାରଦର୍ଶିତା ରହିଛି ତା ନୂଆପଡ଼ାବାସୀ ବିଚାର କରିବେ।
ଏ ହେଉଛି କଥା। ଆଉ ବିଜୁ ଜନତା ଦଳ
କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଆଜି ମୋହନ ମାଝୀ ନୂଆପଡ଼ାବାସୀଙ୍କୁ ଭେଟି ଦେଇଛନ୍ତି ଏକ, ଏବଂ ନୂଆପଡ଼ାର ଦାୟିତ୍ୱ ନେବା କଥା ମଧ୍ୟ କହୁଛନ୍ତି ମୋହନ ମାଝୀ, ନବୀନଙ୍କ ଷ୍ଟାଇଲରେ କହୁଛନ୍ତି ଏକ। ଦ୍ୱିତୀୟ କଥା ହେଉଛି ଯେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ମଧ୍ୟ ମଇଦାନକୁ ଓହ୍ଲାଇବ ଏବଂ ସିମ୍ପାଥି କାର୍ଡ଼ ଖେଳିବ ଏବଂ ଭାରତୀୟ ଜନତା ପାର୍ଟି ବିକାଶର ଏଜେଣ୍ଡାକୁ ନେଇ ଲୋକଙ୍କ ପାଖକୁ ଯିବ। କଂଗ୍ରେସ କେଉଁ ଏଜେଣ୍ଡାକୁ ନେଇ ଲୋକଙ୍କ ପାଖକୁ ଯିବ?
ଦେଖନ୍ତୁ, ଆମର ବଡ଼ ଅସ୍ତ୍ର ହେଉଛି ଯେ ଜାତୀୟ ସ୍ତରରେ ବର୍ତ୍ତମାନ ଯେଉଁଭଳି ଭାବରେ କଂଗ୍ରେସ ପ୍ରତି ଲୋକଙ୍କର ଉତ୍ସାହ ଆସିଛି, ବିଶେଷ ଭାବରେ ଓଡ଼ିଶାରେ ମଧ୍ୟ ଭକ୍ତ ଦାସ ସଭାପତି ହେଇସାରିଲା ପରେ ଗୋଟେ ସାଧାରଣ ଭାବରେ ଲୋକଙ୍କର ଗୋଟେ ହୃଦବୋଧ ହେଇଛି ଯେ ଇଏ ଗୋଟେ ମ୍ୟାନ୍ ଅଫ୍ ମାସେସ୍। ଏ ଯେଉଁ ପଦଯାତ୍ରା ହେଉଛି ଏବଂ ସେ ଏଇଟା ଗୋଟେ ହେଉଛି ଶୁଭ ଲକ୍ଷଣ ପାର୍ଟିରେ। ଦ୍ୱିତୀୟ କଥା ହେଉଛି, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଅତୀତରେ ସେ ତିନିଥର ପାର୍ଲାମେଣ୍ଟ ପାଇଁ ଲଢ଼ିଛନ୍ତି, ସକ୍ସେସଫୁଲ୍ ବି ହେଇଛନ୍ତି। ସେଇ ଦୃଷ୍ଟିରୁ ତାଙ୍କର ଗୋଟେ ନେଟୱାର୍କ ଅଛି ଏବଂ ଯିଏ ପ୍ରାର୍ଥୀ ବର୍ତ୍ତମାନ ହେବାକୁ ଯାଉଛନ୍ତି, ସେ ଇଣ୍ଡିପେଣ୍ଡେଣ୍ଟ ଭାବରେ ପ୍ରାୟ 51-50 ହଜାର ଯାହା ଭୋଟ ପାଇଛନ୍ତି, କୌଣସି ପଇସା ନାହିଁ, କିଛି ନାହିଁ, ଯାହା ବି ହଉ। ଏଇ କ୍ଷେତ୍ରରେ ଦେଖାଯାଉଛି, ଯେହେତୁ ଗୋଟେ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ବିମୁଖ ହେଉଛନ୍ତି ଏବଂ ବିଜେଡ଼ି ଉପରେ ସେ ଗୋଟେ ଏଷ୍ଟାବ୍ଲିଶମେଣ୍ଟରେ ଥିଲେ, ସରକାର ଥିଲା, ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ
ନଗେନ୍ଦ୍ର ପ୍ରଧାନ, ଯେ 2024ରେ ଆମେ ଦେଖିଲୁ ଯୋଉ ଫଳାଫଳ ଆସିଲା, ଯେ ଗୋଟେ କନଫ୍ୟୁଜନ, ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ଘାସିରାମ ମାଝୀ ଗୋଟେ ପଟେ ସ୍ୱାଧୀନ ପ୍ରାର୍ଥୀ, ରିବେଲ କ୍ୟାଣ୍ଡିଡେଟ୍ ହେଲେ, କଂଗ୍ରେସ ବିରୋଧରେ ଲଢ଼ିଲେ, ଅନ୍ୟପଟେ ମଧ୍ୟ ଆପଣ ଦେଖିବେ ଶରତ ପଟ୍ଟନାୟକ ପ୍ରାର୍ଥୀ ହେଲେ।
ଦ୍ୱିଧାଗ୍ରସ୍ତ ଏବଂ ଯେଉଁଭଳି ଭାବରେ ଡିଭିଜନ ସେମାନଙ୍କ ଭିତରେ ଅଛି, ଲୋକ ତାକୁ ମାର୍କ କରୁଛନ୍ତି।
ଯେଉଁ ଆମେ ଦ୍ୱନ୍ଦ୍ୱ, ଯେଉଁ କନଫ୍ୟୁଜନ 24ରେ ଦେଖିଲୁ, ତା 25ରେ ରିଫ୍ଲେକ୍ଟ ହେବନି, ଏଇ କଥା ଆପଣ କହୁଛନ୍ତି?
ପ୍ରଶ୍ନ ଉଠୁନି। ଏଥର ଗୋଟେ କନସୋଲିଡେଟେଡ୍ ଫାଇଟ୍ ହେବ, ଯେହେତୁ ସଭାପତି ବର୍ତ୍ତମାନ ଭକ୍ତବାବୁଙ୍କ ଏରିଆ, ସେ ଜାଣିଛନ୍ତି, ପ୍ରାୟ ଫ୍ୟାମିଲି ୱାରି ସେମାନେ ଜାଣିଛନ୍ତି ଯେମିତି ଯିଏ ପାର୍ଲାମେଣ୍ଟରେ ବିଭିନ୍ନ ସମୟରେ ହବ, ବହୁତ ଥର କି ଆସେମ୍ବଲିରେ ବହୁତ ଥର ହବ, ପ୍ରାୟ ବୁଥ ୱାଇଜ ସେମାନେ ଜାଣିଛନ୍ତି ଯେ କ'ଣ ହେବାକୁ ଯାଉଛି।
ଏ କଥା ଏବେଠୁ ଆକଳନ କରାଗଲାଣି ଯେ ଗୋଟେ ତ୍ରିମୁଖୀ ଲଢ଼େଇ ନୂଆପଡ଼ାବାସୀ ଦେଖିବେ, ଗୋଟିଏ ହାଇ ଭୋଲ୍ଟେଜ ଲଢ଼େଇ ଦେଖିବେ, କାରଣ ପ୍ରତ୍ୟେକ ରାଜନୈତିକ ଦଳ ଏବେଠୁ ତାଙ୍କର ରଣନୀତି ପ୍ରସ୍ତୁତ କଲେଣି।
ସେଇ କଥାଟା ସେ ଆସର୍ଟ କରିପାରିବେ।
ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ମଧ୍ୟ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆମେ ଦେଖୁଛୁ ଯେ 15 ମାସ ପରେ ନୂଆପଡ଼ାବାସୀ ଆଉ ଏକ ନିର୍ବାଚନ ଦେଖୁଛନ୍ତି। ତିନି ରାଜନୈତିକ ଦଳ ଅନେକ ଗୋଟି ଚାଳନା କରୁଛନ୍ତି। ଯେଉଁ କଥା ଆମେ କହୁଥିଲୁ ଯେ ଲୋକପ୍ରିୟତାର ପ୍ରମାଣ ଦେବେ ମୋହନ ମାଝୀ, ନବୀନଙ୍କର ଲୋକପ୍ରିୟତା ବଳବତ୍ତର ରହିଛି କି ନାହିଁ ଏବଂ ଭକ୍ତ ଦାସଙ୍କ ପାଇଁ ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ ଏ ଉପନିର୍ବାଚନ।
ନିହାତି ଉପନିର୍ବାଚନ ଯୋଉଟା ନୂଆପଡ଼ାରେ ହବାର ଅଛି, ତା ଉପରେ ସମସ୍ତଙ୍କର ନଜର ଅଛି, କାରଣ ରାଜନୈତିକ ଦୃଷ୍ଟିକୋଣରୁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନ ହବାକୁ ଯାଉଛି। ଗୋଟେ ତ୍ରିମୁଖୀ ଲଢେଇ, ଏଭଳିଆ ଗୋଟେ କନଷ୍ଟିଚୁଏନ୍ସି ଯୋଉଠି ତିନୋଟି ଦଳର ପକଡ଼ ଅଛି, ତିନୋଟି ଦଳ ଜିତିବାର ସମ୍ଭାବନା ଅଛି, ଏଭଳିଆ ଗୋଟେ ଲଢେଇ ଆମେ ଦେଖିବାକୁ ଯାଉଛେ ଉପନିର୍ବାଚନ ନୂଆପଡ଼ାରେ, ଯୋଉଠି ବିଜୁ ଜନତା ଦଳର ପ୍ରାର୍ଥୀ 2024ରେ ନିର୍ବାଚିତ ହେଇଥିଲେ, ତାଙ୍କ ପୁତ୍ର ରାଜେନ୍ଦ୍ର ଢୋଲକିଆଙ୍କର ଏବେ ଜୟ ଢୋଲକିଆ ସେଠି ବିଜେଡିର ପ୍ରାର୍ଥୀ ହେବାର ସମ୍ଭାବନା ଯଥେଷ୍ଟ ଅଛି। ସେ ଲାଗି ତାଙ୍କ ପ୍ରତି ଟିକେ ଅନୁକମ୍ପା ଫ୍ୟାକ୍ଟରଟା ତାଙ୍କ ସପକ୍ଷରେ ଯିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଶାସକ ଦଳର ଯୋଉ ଗୋଟେ ଆଡଭାଣ୍ଟେଜ ଥାଏ, ଆଜି ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଯାଇକି ଯୋଉ ଭଳିଆ ଗୋଟେ ନୂଆପଡ଼ା ପାଇଁ ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି, ଭୋଟର ମାନେ ତା ଦ୍ୱାରା କେତେ ପ୍ରଭାବିତ ହେବେ ତାକୁ ଦେଖିବାର ଅଛି। ଆଉ କଂଗ୍ରେସ ଆପଣ ଜାଣିଛନ୍ତି, ଯାହାକୁ ପ୍ରାର୍ଥୀ କରିବାକୁ ଯାଉଛନ୍ତି ଘାସିରାମ ମାଝୀ, ତାଙ୍କର ଗୋଟେ ସେଠି ଭଲ ପକଡ଼ ଅଛି। ସ୍ୱାଧୀନ ଭାବରେ ସିଏ 51,000 ଭୋଟ ପାଇଥିଲେ ସେଠି। 2024ରେ ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ 15,000 ଭୋଟ ପାଇଥିଲେ। କଂଗ୍ରେସର ଗୋଟେ ଭଲ ଭୋଟ ବ୍ୟାଙ୍କ ଅଛି। କଂଗ୍ରେସ ସେଠି କିଛି ନଥିଙ୍ଗ ଟୁ ଲୁଜ ଗୋଟେ ସିଚୁଏସନରେ କଂଗ୍ରେସ ଲଢୁଛି।
ନିଶ୍ଚିତ ଭାବରେ ଆଉ କିଛି ସମୀକରଣ ନେଇ ସାର୍ ଆପଣଙ୍କ ସହିତ ଚର୍ଚ୍ଚା କରିବି। ସାର୍, ଟିକେ ଅଟକଉଛି। ଏହାର ଭିତରେ ଆମ ସହିତ ବସନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଯେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବ ଏ କଥା ସ୍ପଷ୍ଟ ହେଉଛି, ଜୟ ଢୋଲକିଆଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବ, କିନ୍ତୁ ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ଉପରେ ଶିବିର ଉପରେ ନଜର ରହିଛି ଯେ ଆପଣ ପ୍ରାର୍ଥୀ ହେବେ ନା ଆପଣଙ୍କ ପୁଅ ପ୍ରାର୍ଥୀ ହେବେ?
ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟାରୀ ବୋର୍ଡ ଅନେକ ଯୋଗ୍ୟ କାର୍ଯ୍ୟକର୍ତ୍ତା ମଧ୍ୟରୁ ଯାହାକୁ ସୁଯୋଗ୍ୟ ଭାବିବ ତାକୁ ପ୍ରାର୍ଥୀ କରିବ। ଆଉ ତାର ପାଇଁ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମସ୍ତେ ପରିଶ୍ରମ କରିକିରି ତାକୁ ଜିତେଇବାର କାମ କରିବୁ।
ସାର୍, ଆପଣ ଆଶା ରଖିଛନ୍ତି କି ପୁଣି ଥରେ ସୁଯୋଗ ଯଦି ଦଳ ଦିଏ ତାହେଲେ ଆପଣ ପୁଣି ଥରେ ନିର୍ବାଚନ ମଇଦାନକୁ ଲମ୍ଫ ଦେବେ?
ମୁଁ କେବେ ଆଶା ରଖିକରି ରାଜନୀତିରେ ଆସିନାହିଁ, ରାଜନୀତି କରିନାହିଁ। ବିଚାର ପ୍ରତି ସମର୍ପିତ, ଲୋକସେବା ପ୍ରତି ସମର୍ପିତ ଏବଂ ଗୋଟେ ସଂଗଠନ ପାଇଁ ସମର୍ପିତ ମୋର ଜୀବନ ଯାତ୍ରା ଏବଂ ଇଏ ଜୀବନ ଯାତ୍ରାରେ ଯେତେବେଳେ ଯାହା ଦାୟିତ୍ୱ ମିଳିଛି ତାକୁ ନିର୍ବାହ କରିବା ପାଇଁ ଚେଷ୍ଟା କରିଛି।
ସାର୍, ଆପଣ ତ 2024 ନିର୍ବାଚନ ଲଢ଼ିଲେନି, ପୁଅ ପାଇଁ ବାଟ ଛାଡ଼ିଲେ। ଏଥର ପୁଅ ପାଇଁ କିଛି ଚିନ୍ତା କରୁଛନ୍ତି କି? ଯଦି ଆପଣଙ୍କୁ ସୁଯୋଗ ନ ମିଳେ ଆପଣଙ୍କ ପୁଅକୁ ଟିକେଟ୍ ମିଳୁ, ଏ କଥା କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱଙ୍କ ପାଖରେ ଆପଣ କହୁଛନ୍ତି କି?
ମୁଁ କାହାକୁ କହେ ନାହିଁ। ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ କେନ୍ଦ୍ର ନେତୃତ୍ୱ ପର୍ଯ୍ୟନ୍ତ ଗୋଟେ ବ୍ୟବସ୍ଥା ଅଛି, ଗୋଟେ ଚେନ୍ ଅଛି ଏବଂ ସେ ଚେନ୍ରେ ଅନେକ ପରୀକ୍ଷା ନିରୀକ୍ଷା ସମୀକ୍ଷା ମୂଲ୍ୟାଙ୍କନ କଲା ପରେ ପ୍ରାର୍ଥୀ ଚୟନ କରିଥାଏ ଏବଂ ସେହି ପ୍ରକ୍ରିୟାରେ ପାର୍ଲାମେଣ୍ଟାରୀ ବୋର୍ଡ ଯାହାର ନାଁକୁ ଅନୁମୋଦନ କରିବ ତାର ପ୍ରତି ଆମେ ସମର୍ପିତ ହେଇକରି ଭାରତୀୟ ଜନତା ପାର୍ଟିକୁ, ନରେନ୍ଦ୍ର ମୋଦି ଏବଂ ମୋହନ ସରକାରଙ୍କୁ ଯଶସ୍ୱୀ କରିବା ପାଇଁ ଏଠିରୁ ପ୍ରତିନିଧି ପଠେଇବୁ, ଇଏ ସଂକଳ୍ପ ନେଇକରି ଆମେ କାମ କରିବୁ।
ସାର୍, ଆମେ ଗତ କିଛି ଦିନ ହେଲା ଦେଖୁଛୁ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଇ ମିଶିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସେଇଠୁ ଅନୁମାନ କରାଯାଉଛି ଯେ ବାପା କିମ୍ବା ପୁଅ ପ୍ରାର୍ଥୀ ହୋଇପାରନ୍ତି।
ନାଇଁ, ଏଇଟା ଗୋଟେ ପେନଫୁଲ ବିଷୟ ପଚାରିଲେ ଆପଣ। ମୁଁ 46 ବର୍ଷ ହେଲା ଲୋକଙ୍କ ପାଖରେ ବଞ୍ଚିଛି, ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କର ସୁଖ ଦୁଃଖରେ ଠିଆ ହେଇଛି। 15 ବର୍ଷ ହେଲା ମୋର ପୁଅ ସେ କାମ କରୁଛି। ଆମେ ଚଳଚଞ୍ଚଳ ଏବଂ ଜୀବନ୍ତ କାର୍ଯ୍ୟକର୍ତ୍ତା ରୂପରେ ଆପଣ କାହାକୁ ବି ପଚାରି ପାରିବେ, ଜିଲ୍ଲାରେ କଂଗ୍ରେସ, ବିଜେଡି, ଜନତା ଦଳ, ତତ୍କାଳୀନ ସ୍ୱାଧୀନ, ଯାହାକୁ ବି ପଚାରନ୍ତୁ, ଆମେ ସବୁବେଳେ ସକ୍ରିୟ। କେବେ ବି ଆମେ ନିଷ୍କ୍ରିୟ ହେଇକରି କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇନାହୁଁ।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଯେ କୁହାଯାଉଛି
ସମାଜର ଲୁଣ୍ଠନ କଷଣର କାରଣ।
ଓକେ, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, କୁହାଯାଉଛି ନୂଆପଡ଼ା ବାଇ ଇଲେକ୍ସନ ଗୋଟେ ଟଫ୍ ଫାଇଟ୍ ହେବ, ଗୋଟେ ହାଇ ଭୋଲ୍ଟେଜ ଲଢ଼େଇ ହେବ। ତେଣୁ ଯଦି ଦଳ କୁହେ ଯେ ବସନ୍ତ ପଣ୍ଡା ନିର୍ବାଚନ ଲଢ଼ନ୍ତୁ, ତାହେଲେ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ?
ପାର୍ଟି ଯାହା ନିଷ୍ପତ୍ତି ନେବ ତାକୁ ସାଦରେ ସ୍ୱୀକାର କରିବେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା। ମୁଁ ବି ଗୋଟେ କାର୍ଯ୍ୟକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟିର ଯାହା ନିଷ୍ପତ୍ତି ହେବ ସମସ୍ତେ ଆମେ ସ୍ୱୀକାର କରିବୁ।
କେବେ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ହେଉଛନ୍ତି? କାରଣ 10 ତାରିଖ ପାଖରୁ ଆରମ୍ଭ ହେଉଛି ନାମାଙ୍କନ।
ପାର୍ଲାମେଣ୍ଟାରୀ ବୋର୍ଡ ଯେବେ ନିଷ୍ପତ୍ତି ନେବ ସେବେ ଜଣା ପଡ଼ିଯିବ।
ଓକେ, ଅବନୀ କୁମାର ଯୋଶୀ, ନୂଆପଡ଼ାର ବିଜୁ ଜନତା ଦଳର ଜିଲ୍ଲା ସଭାପତି ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ଅବନୀ ବାବୁ, ଯେ ଜୟ ଢୋଲକିଆ କନଫର୍ମ ନା ଆଉ କିଛି ବିକଳ୍ପ ଚିନ୍ତା କରାଯାଉଛି?
ସମସ୍ତଙ୍କୁ ନମସ୍କାର।
ଓକେ, କୁହନ୍ତୁ, ଜୟ ଢୋଲକିଆ କନଫର୍ମ ଯେ ବିଜୁ ଜନତା ଦଳ ପ୍ରାର୍ଥୀ ହେଉଛନ୍ତି?
ଦେଖନ୍ତୁ, ଆମର ଦଳରେ ଯାହା ବି ନିଷ୍ପତ୍ତି ହୁଏ, ଆମର ଦଳର ସର୍ବମାନ୍ୟ ନେତା, ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କର ଅନୁମୋଦନ କ୍ରମେ ଦଳର କ୍ୟାଣ୍ଡିଡେଚରଟା ଡିସାଇଡ ହେଇଥାଏ, ଡିକ୍ଲାରେସନ ହେଇଥାଏ। ସେଇ ଆଧାରରେ ତାଙ୍କର ପରିବାର ହେଇପାରେ, ମାନେ ଜୟ ଢୋଲକିଆ ହେଇପାରେ କିମ୍ବା ଯାହା ବି ମାନ୍ୟବର ଆମର ସଭାପତି ନିଷ୍ପତ୍ତି ନେବେ।
ଓକେ, ଆପଣ ଜିଲ୍ଲା ସଭାପତି ହିସାବରେ କିଛି ରେକମେଣ୍ଡ କରୁଛନ୍ତି କି ଯେ କିଏ ପ୍ରାର୍ଥୀ ହେବ, ନା ଜୟ ଢୋଲକିଆ ହେଲେ ଗୋଟେ ବଡ଼ ଲଢ଼େଇ ହେବ, ଏ କଥା ଦଳ ଚିନ୍ତା କରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆମର ବିଜୁ ଜନତା ଦଳର ଜିଲ୍ଲାରେ, ଆମର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କର, ଆମର କର୍ମକର୍ତ୍ତା, ଦଳର କର୍ମୀ ଠାରୁ ନେତୃମଣ୍ଡଳୀ ସମସ୍ତଙ୍କର ମାନେ ଇଚ୍ଛା ଅଛି। ସେମିତି କିଛି କଥା ନୁହେଁ, କିନ୍ତୁ ଦଳର ଆମର ସର୍ବମାନ୍ୟ ନେତାଙ୍କର ନିଷ୍ପତ୍ତି ହେଲା ସର୍ବମାନ୍ୟ।
ଅବନୀ ବାବୁ, ଯେତେବେଳେ ଆପଣ ସତ୍ତାରେ ବା ସରକାରରେ ଥିଲେ, ଆପଣ ଗୋଟିଏ ପରେ ଗୋଟିଏ ଉପନିର୍ବାଚନ ଦଖଲ କରୁଥିଲେ ଏବଂ ଧାମନଗରକୁ ଛାଡ଼ିଦେଲେ 2019ରୁ 2023 ପର୍ଯ୍ୟନ୍ତ। କିନ୍ତୁ ଏଥର ଆପଣଙ୍କ ପାଇଁ ଟିକେ ଆହ୍ୱାନ ଆଉ ଚ୍ୟାଲେଞ୍ଜ ହେବ, କାରଣ ଆପଣ ବିରୋଧରେ ଅଛନ୍ତି। ଅନେକ ସମୟରେ ଆମେ ଦେଖୁ ବାଇ ଇଲେକ୍ସନ ଗୁଡ଼ିକ ଶାସକ ଦଳ ଫେଭରରେ ଯାଏ।
ନାଇଁ, ସେମିତି କିଛି ନାହିଁ। ଆମର ଦଳ ସବୁବେଳେ ଲୋକଙ୍କର ବଳ ଅଟେ। ସବୁବେଳେ ଲୋକଙ୍କର ସାଙ୍ଗରେ ଅଛୁ, କାର୍ଯ୍ୟକ୍ରମ କରି ଆସୁଛୁ, ସେବା କାମ କରି ଆସୁଛୁ। ଆଉ ସେଥିରେ ବିରୋଧୀ ଦଳରେ ଥିଲେ ଯେ କିଛି ଅସୁବିଧା ହବ, ସେମିତି କିଛି ନୁହେଁ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁ ପ୍ରାର୍ଥୀ କଥା କୁହାଯାଉଛି, ଭକ୍ତ ଦାସ କ୍ଲିୟର କରିସାରିଲେଣି ଯେ ଘାସିରାମ ମାଝୀ ହେଉଛନ୍ତି, ବିଜେଡି ଜୟ ଢୋଲକିଆକୁ ପ୍ରାର୍ଥୀ କରୁଛନ୍ତି। କିନ୍ତୁ ବସନ୍ତ ପଣ୍ଡାଙ୍କର ଆପଣ ରିଆକ୍ସନ ଶୁଣୁଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱ ଏ ସଂକ୍ରାନ୍ତରେ ମୋହର ମାରିବେ, କିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବ।
କିନ୍ତୁ ଭାରତୀୟ ଜନତା ପାର୍ଟିରେ ଟିକେ ଚିତ୍ର ସ୍ପଷ୍ଟ ନାହିଁ, କାରଣ 2024 ନିର୍ବାଚନରେ ବସନ୍ତ ବାବୁ ନିର୍ବାଚନ ଲଢି ନଥିଲେ, ତାଙ୍କ ପୁତ୍ର ଅଭିନନ୍ଦନ ଲଢିଥିଲେ ଆଉ ସେ ତୃତୀୟ ସ୍ଥାନ ପାଇଥିଲେ। ସେଥିପାଇଁ ହୁଏତ ଯୋଉମାନେ ଦାୟିତ୍ୱରେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ ଟିକେ ଗଣିତ କଷୁଛନ୍ତି କାହାକୁ ପ୍ରାର୍ଥୀ କଲେ ଭଲ ହବ। ହୁଏତ ଅଭିନନ୍ଦନକୁ ରିପିଟ କରାଯାଇପାରେ ବା ବସନ୍ତ ବାବୁ ଯେହେତୁ ବହୁତ ଅଭିଜ୍ଞ ନେତା, ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଇପାରେ। ମୁଁ ଭାବୁଛି ସେଇ ଗଣିତଟା ଏଯାଏଁ ଛିଣ୍ଡିନି ବୋଲି ଦଳ ତରଫରୁ କିଛି ଘୋଷଣା କରାଯାଇ ନାହିଁ। କିନ୍ତୁ ଉଭୟଙ୍କର କିଛି ସଂଗଠନ ଅଛି, ପ୍ରଭାବ ଅଛି, ସେ ଲାଗି ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହବାକୁ ଯାଉଛି। ଶାସକ ଭାରତୀୟ ଜନତା ପାର୍ଟି ତାର ସବୁ ପ୍ରକାର କଳବଳ କୌଶଳ ବି ଲଗେଇବ, କାରଣ ଏଇଟା ମୋହନ ସରକାରଙ୍କ ପାଇଁ ଗୋଟେ ଏସିଡ ଟେଷ୍ଟ ହବ। ଆଜି ନିଜେ ମୁଖ୍ୟମନ୍ତ୍ରୀ ଯାଇକି ଗୋଟେ ପ୍ୟାକେଜ ଘୋଷଣା କରିସାରିଲେଣି। ଆଉ ବିଜୁ ଜନତା ଦଳ ପାଇଁ ବି ଏଇଟା ଗୋଟେ ବହୁତ ବଡ ପରୀକ୍ଷା, କାରଣ ଯଦି ସିଏ ରିଟେନ କରୁନାହାନ୍ତି ସିଟଟା, ତାହେଲେ ବି ବିଜୁ ଜନତା ଦଳ ବିରୁଦ୍ଧରେ ଏଇ କଥାଟା ଯିବ କି ବିଜୁ ଜନତା ଦଳର ହୁଏତ ଲୋକପ୍ରିୟତା କମୁଛି।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ଦେଖିବେ ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ଦିଲ୍ଲୀରେ ରହିଛନ୍ତି ଏବଂ ଯେତିକିଟା ଇଲେକ୍ସନ ହୁଏ, ନବୀନ ପଟ୍ଟନାୟକ ହୁଅନ୍ତି ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ। ତେଣୁ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ବାଇ ଇଲେକ୍ସନ ହେବ ପ୍ରଚାର, କାରଣ ହାତରେ ମାତ୍ର ଆଉ ଗୋଟିଏ ମାସ ସମୟ ରହିଲା, ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲେଇବେ, ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ? ଯେଉଁ ରଣନୀତିରେ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ଲଢ଼େ, ସେଇ ରଣନୀତି ଆଧାରରେ ଏଥର ନୂଆପଡ଼ାରେ ନିର୍ବାଚନ ଲଢ଼ିବ?
ମୁଁ ଭାବୁଛି ବିଜୁ ଜନତା ଦଳ ତାର ପୁରା ଦମ ଲଗେଇବ ଆଉ ନବୀନ ପଟ୍ଟନାୟକ ବି କ୍ୟାମ୍ପେନିଂ କରିବେ, କାରଣ ଯଦି ବିଜୁ ଜନତା ଦଳ ସିଟଟା ରିଟେନ୍ କରୁନାହିଁ, ତାହେଲେ ଗୋଟେ ନାରେଟିଭ ଯିବ କି ବିଜୁ ଜନତା ଦଳ ଖସୁଛି, ଆଉ ହୁଏତ ତା ଫାଇଦାଟା କଂଗ୍ରେସକୁ ଯାଇପାରେ। କାରଣ ଯଦି ନୂଆପଡ଼ାରେ ପ୍ରଥମ ଥର 2024 ପରେ ଗୋଟେ ନିର୍ବାଚନ ହଉଛି, ତିନୋଟି ଦଳ ପାଇଁ ଏଇଟା ଗୋଟେ ଅଗ୍ନି ପରୀକ୍ଷା। ଆପଣ ଯେମିତି
ଗୋଟେ ବଡ଼ ଅଗ୍ନି ପରୀକ୍ଷା ସମ୍ମୁଖୀନ ହେବେ ତିନି ରାଜନୈତିକ ଦଳ। ଓକେ, ଆଉ 2 ମିନିଟ୍ ରହିଲା, ଗୋଟିଏ ମିନିଟ୍ ନଗେନ୍ଦ୍ର ପ୍ରଧାନଙ୍କ ପାଖକୁ ଯିବା ପାଇଁ ଚାହିଁବେ ଆଉ ବସନ୍ତ ପଣ୍ଡାଙ୍କର ରିଆକ୍ସନ। ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ, ଯେ ଇଏ ନିର୍ବାଚନ ଗୋଟିଏ ବଡ଼ ଆହ୍ୱାନ କଂଗ୍ରେସ ପାଇଁ, ଯେଉଁ କଥା କହୁଥିଲି କଂଗ୍ରେସ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇପାରେ।
କଂଗ୍ରେସ ଦଳର ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ଭକ୍ତବାବୁଙ୍କର ସେ ଏରିଆରେ ପତିଆରା ଅଛି, ଅତୀତରେ ସେ ତିନି ତିନି ଥର ପାର୍ଲାମେଣ୍ଟ ମେମ୍ବର ହେଇଛନ୍ତି, ତାଙ୍କ ଗୋଟେ କନଷ୍ଟିଚୁଏନ୍ସି ତା ଆସୁଛି ତା ଭିତରେ, ସେଇଟା ଗୋଟେ ବଡ଼ କଥା। ଏବଂ ଯିଏ ପ୍ରାର୍ଥୀ ହେବାକୁ ଯାଉଛନ୍ତି, ସଭାପତି ଯାହା ନା ରେକମେଣ୍ଡ କରିଛନ୍ତି, ସେ ଜଣେ ଯୋଗ୍ୟ ଲୋକ, ଲୋକାଲ ଲୋକ ଏବଂ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକିରି ଅଛନ୍ତି। ହେଲା, ଏଇଟା ହେଉଛି ଆମର ଷ୍ଟ୍ରେଙ୍ଗଥ। ଦ୍ୱିତୀୟ କଥା, ଷ୍ଟ୍ରେଙ୍ଗଥ ହେଉଛି ନ୍ୟାସନାଲ ଲେବୁଲରେ କଂଗ୍ରେସର ଯେଉଁ ଅଭ୍ୟୁଦୟ ହେଉଛି, ଯେଉଁ ଉନ୍ନତି ହେଉଛି, ଲୋକ ସେ କଥା ଚିନ୍ତା କଲେଣି। ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ପ୍ରଚାର କରିବେ କି ନ କରିପାରିବେ, ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନେବା ଅବସ୍ଥାରେ ଅଛନ୍ତି କି? ସେ ନିଷ୍ପତ୍ତି ବିଜେପି ନେବ। ସେ ପ୍ରଚାର କରିବେ, ତାଙ୍କ ଲୋକମାନେ କେମିତି କ'ଣ କରିବେ, ସେଟା ସମସ୍ତେ ଲୋକ ଜାଣିଛନ୍ତି। ସୁତରାଂ ବିଜୁ ଜନତା ଦଳ is not a force at all.
ଭକ୍ତ ବାବୁଙ୍କ ଷ୍ଟ୍ରେନ୍ଥରେ କଂଗ୍ରେସ ନୂଆପଡ଼ାରେ ନିର୍ବାଚନ ଲଢ଼ିବ, ଏ କଥା ଆପଣ କହୁଛନ୍ତି ସାର୍। ଓକେ, ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଯେ ନୂଆପଡ଼ା ଉପନିର୍ବାଚନ ସରକାର ଗଢ଼ିବନି କି କିମ୍ବା ସରକାର ଭାଙ୍ଗିବନି, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଅତ୍ୟନ୍ତ ସମ୍ମାନର ପ୍ରଶ୍ନ ପାଲଟିବ ଏ ଆସନ।
ନିଶ୍ଚିତ ରୂପରେ କଂଗ୍ରେସ ବୁଡ଼ିଛି, ବୁଡୁଛି।
ବିଜୁ ଜନତା ଦଳ ଛିଣ୍ଡୁଛି, ମୋହନ ସରକାର ଉନ୍ନତି ପଥରେ ଆଗେଇ ଚାଲିଛି, ପଦ୍ମ ଫୁଲ ଫୁଟିବ, ଯୁଦ୍ଧରେ ବିଜୟ ନିଶ୍ଚିତ ହେବ। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ଏବଂ ମୋହନ ସରକାରକୁ ଏ ଅଞ୍ଚଳର ପ୍ରତିନିଧି ଭେଟି ଦେବ, ଏ ବିଶ୍ୱାସ ଆମର ଅଛି। କୃଷକ ଖୁସି ଅଛି, ଆନନ୍ଦ ଉଲ୍ଲାସରେ ଅଛି, ମା ଭଉଣୀ ଖୁସି ଅଛନ୍ତି, ଖରିଆରୋଡ ଖୁସି ଅଛି, ନୂଆପଡ଼ା ଖୁସି ଅଛି, କୋମନା ଆଜି ଖୁସି ହୋଇଛି, ସମସ୍ତ ଜିଲ୍ଲା ଆଜି ଖୁସି ହୋଇଛି, ସମସ୍ତ ଗାଁ ଆଜି ଉଲ୍ଲସିତ ହେଇଛି। ପ୍ରଗତି ପଥରେ ଆମେ ସମସ୍ତେ ଆଗେଇ ଚାଲିଛୁ। ମୋହନ ସରକାର ଯାହା କହିଛନ୍ତି ତାହା କରିଛନ୍ତି, ନିଶ୍ଚିତ ରୂପରେ ବିଜୟର ତିଲକ ଭାରତୀୟ ଜନତା ଲାଗିବ।
ବିଜୟର ତିଲକ ପିନ୍ଧିବେ ଓକେ, ବିଜୟର ତିଲକ କଥା କହୁଛନ୍ତି, କିନ୍ତୁ ସାରଥୀ କିଏ ହେବେ? ପୁଣି ଥରେ ସେଇ ପ୍ରଶ୍ନ ଆପଣଙ୍କୁ ଶେଷରେ ପଚାରିବା ପାଇଁ ଚାହିଁବି ଯେ ମଇଦାନକୁ ସିନିୟର ପଣ୍ଡା ଓହ୍ଲେଇବେ ନା ଜୁନିୟର ପଣ୍ଡା ଓହ୍ଲେଇବେ?
ନାଇଁ, ସାରଥୀ ତ ବିଜେପି, ରଥୀ କିଏ ହେବ ଦେଖାଯିବ, ସେଟା ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ। ସାରଥୀ ତ ବିଜେପି।
ଓକେ, ସାରଥୀ ବିଜେପି। ଦର୍ଶକ ବନ୍ଧୁ, ଯେ ବଡ଼ ଲଢ଼େଇର ଗୋଟେ ସଂକେତ ଏବେଠୁ ମିଳିଲାଣି, ଗୋଟେ ହାଇ ଭୋଲ୍ଟେଜ ଲଢ଼େଇ, ଗୋଟେ ଟଫ୍ ଫାଇଟ୍ ନୂଆପଡ଼ା ହେବ, କାରଣ ଇଏ ଅତ୍ୟନ୍ତ ସମ୍ମାନର ପ୍ରଶ୍ନ ତିନି ରାଜନୈତିକ ଦଳ ପାଇଁ। ବହୁତ ବହୁତ ଧନ୍ୟବାଦ ବସନ୍ତ ପଣ୍ଡା, ଅବନୀ ଯୋଶୀ, ନଗେନ୍ଦ୍ର ପ୍ରଧାନ ଏବଂ ସନ୍ଦୀପ ମିଶ୍ର ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।